शान्ति शान्ति शान्ति।
ନମୋ ନମଃ। ସର୍ବେଷାं କୃତେ ସୁପ୍ରଭାତମ୍। ସର୍ବଦା ଏବ କାଲାଂଶ ପ୍ରାରମ୍ଭାत् ପ୍ରାକ୍ वयं सर्वे संस्कृतस्य ध्यानं कुर्मः। तर्हि आगच्छन्तु। पठामि संस्कृतं नित्यं, वदामि संस्कृतं सदा, ध्यायामि संस्कृतं सम्यक्, वन्दे संस्कृतमातरं। स्वस्त। छात्राः, वयं गतकालांशे द्वादश पाठः सम्पूर्णं पठितवन्तः। अद्य वयं त्रयोदश पाठः पठिष्यामः। आगच्छन्तु, अहं काचित् प्रश्नानि पृच्छामि, भवन्तः सर्वे उत्तराणि दास्यन्तु। पश्यतु, एतत् किम्? एतत् किम्? एतत् प्रान्तरम्। एतत् प्रान्तरम्। इतोपि पश्यतु, एतत् किम्? एतत् मन्दिरम्। एतत् मन्दिरम्। मन्दिरे कः अस्ति? मन्दिरे कः अस्ति? न आगच्छति वा? अस्तु, अद्य वयं त्रयोदश पाठे एतद् विषये पठिष्यामः। अहं सर्वप्रथमे पुस्तकपठनं करिष्यामि। भवन्तः सर्वे अनुकरणं कृत्वा स्पष्ट शुद्ध उच्चारणं कृत्वा पुस्तकपठनम् अभ्यासं कुर्वन्तु। त्रयोदश पाठः, शिवमन्दिरम्। एतत् शिवमन्दिरम् अस्ति। एतत् किम् अस्ति? मन्दिरे एकं शिवलिङ्गम् अस्ति। मन्दिरे एक शिवलिङ्गम् अस्ति। मन्दिरे किम् अस्ति? पूजकः शिवलिङ्गं पूजयति। पूजकः कं पूजयति? पूजकः बिल्वपत्र अर्पयति। पूजकः किम् अर्पयति? भक्तः शिवलिङ्गं नमति। भक्तः कं नमति? अस्तु, ସମ୍ପୂର୍ଣ୍ଣ ପାଠଟା ପଢ଼ିବା ହେଲା। ପାଠଃ ହେଲା ତ୍ରୟୋଦଶ ପାଠ। ଦେଖ, ଏଠି ଆମର ଗୋଟିଏ ଶିବ ମନ୍ଦିର ଅଛି। ଅତ୍ର କିମ୍ ଅସ୍ତି? ଏକ ଶିବ ମନ୍ଦିର। କିଏ କିଏ ଯାଇଛ ଶିବ ମନ୍ଦିର? ଶିବ ମନ୍ଦିରରେ କ'ଣ ଥାଆନ୍ତି? ଶିବ ଠାକୁର ଥାଆନ୍ତି। ତା ସହିତ ତାଙ୍କୁ କ'ଣକୁ ଆମେ ପୂଜା କରୁ ଯେ? ଶିବଲିଙ୍ଗଙ୍କୁ ପୂଜା କରୁ। ହେଲା ତ, ଏତତ୍ ଏକं ମନ୍ଦିରମ୍ ଅସ୍ତି, ଶିବ ମନ୍ଦିରମ୍ ଅସ୍ତି। ଅସ୍ତୁ, ଏତत् କିମ୍ अस्ति? ଏତत् ଶିବମନ୍ଦିରମ୍ अस्ति। ମନ୍ଦିରେ କିମ୍ अस्ति? ମନ୍ଦିରେ ଏକं ଶିବଲିଙ୍ଗମ୍ अस्ति। ମନ୍ଦିରରେ ଗୋଟିଏ ଶିବଲିଙ୍ଗ ଅଛି, ଯାହାକୁ ଆମେ ପୂଜା କରିବାକୁ ଯାଇଥାଉ। ପୂଜକଃ, ସେହି ଶିବଲିଙ୍ଗକୁ କିଏ ପୂଜା କରେ? କିଏ କରନ୍ତି? ଆମ୍, ପୂଜକଃ ଶିବଲିଙ୍ଗ ପୂଜୟତି। ପୂଜକଃ ଇତ୍ୟୁକ୍ତେ କିମ୍? ପୂଜକଃ ପୂଜାରୀଟିଏ। ପୂଜାରୀ, ପୂଜକଃ, ପୂଜକଃ ପୂଜାରୀ ଟିଏ। ଅସ୍ତୁ, ପୂଜକଃ ଇତ୍ୟୁକ୍ତେ ପୂଜାରୀ ଟିଏ। ପୂଜକଃ ଶିବଲିଙ୍ଗମ୍। ଶିବଲିଙ୍ଗମ୍ ଇତ୍ୟୁକ୍ତେ ଶିବଲିଙ୍ଗକୁ, ଶିବଲିଙ୍ଗମ୍, ଶିବଲିଙ୍ଗକୁ, ଶିବଲିଙ୍ଗମ୍ ଇତ୍ୟୁକ୍ତେ ଶିବଲିଙ୍ଗକୁ ପୂଜୟତି, ପୂଜା କରୁଛି ବା ପୂଜା କରୁଛନ୍ତି। ପୂଜୟତି, ପୂଜା କରୁଛି। ଅସ୍ତୁ, ପୂଜା କରୁଛି। ପୂଜକଃ ପୂଜାରୀଟିଏ ଶିବଲିଙ୍ଗଙ୍କୁ ପୂଜା କରୁଛି। ହେଲା, ତାପରେ ପୂଜକଃ ବିଲ୍ୱପତ୍ର। ବିଲ୍ୱପତ୍ରମ୍ ଇତ୍ୟୁକ୍ତେ କି? ବେଲପତ୍ର। ବିଲ୍ୱପତ୍ର, ବିଲ୍ୱପତ୍ର, ବେଲପତ୍ରକୁ, ବେଲ ପତ୍ରକୁ ହେଲା ଅର୍ପୟତି। ଆମେ ଯେତେବେଳେ ଶିବ ମନ୍ଦିରକୁ ଯାଉଛନ୍ତି, କ'ଣ କ'ଣ ଧରି ଯାଉଛନ୍ତି? ନଡ଼ିଆ, କଦଳୀ, ଧୂପ, ଦୀପ, ଫୁଲ, ବେଲପତ୍ର, ଏସବୁ ଗୁଡ଼ା ସାମଗ୍ରୀ, ପୂଜା ସାମଗ୍ରୀ ନେଇକି ଯାଉଛନ୍ତି। ତ ଆମେ ଯେଉଁ ଥାଳିରେ ବା ଯେଉଁ ଝୁଡ଼ିରେ ଆମେ ନେଇଥାଉଛନ୍ତି ପୂଜା ସାମଗ୍ରୀ ଗୁଡ଼ାକ, ସେଥିରୁ ପୂଜାରୀ ପୂଜା କରେ। ତ ବେଲପତ୍ରଟା ଆମର ଶିବଙ୍କ ମଥାରେ ରଖେ। ସମସ୍ତେ ଏଇଟା ଦେଖିଥିବ, ଯଦି ବି ଦେଖିନ ମା ମାନଙ୍କ ସାଙ୍ଗରେ କେତେବେଳେ ଯିବ ମନ୍ଦିର, ସେଠି ଦେଖିଦେବ। ହେଲା, ବିଲ୍ୱପତ୍ର ଅର୍ପୟତି ମାନେ ଅର୍ପଣ କରିବା। ହେଲା, ଅର୍ପୟତି ଦେବା ବି ହବ, ଅର୍ପଣ କରିବା। ଅର୍ପୟତି, ଅର୍ପୟତି ଇତ୍ୟୁକ୍ତେ ଅର୍ପଣ କରୁଛି, କରୁଛି। ହେଲା, ଅର୍ପୟତି ଇତ୍ୟୁକ୍ତେ ଅର୍ପଣ କରୁଛି। ପୂଜକଃ ବିଲ୍ୱପତ୍ର ଅର୍ପୟତି। ଅସ୍ତୁ। ଭକ୍ତଃ ଶିବଲିଙ୍ଗಂ ନମତି। ଭକ୍ତମାନେ ଦେଖ ଦର୍ଶନ କରିବା, ଦର୍ଶନ କରିବା କ'ଣ ଦର୍ଶନ? ଶିବଲିଙ୍ଗଙ୍କୁ ଦର୍ଶନ କରନ୍ତି ଆଉ ତାଙ୍କୁ ନମସ୍କାର ମଧ୍ୟ କରନ୍ତି। ନମତି ମାନେ ନମସ୍କାର କରିବା, ଏଇଟା ତୁମେମାନେ ଭଲ ଭାବରେ ଜାଣିଛ। ଆମେ ଆ ପୂର୍ବ ପାଠଟାରେ ପଢ଼ିଥିଲେ ନା? ତ ଭକ୍ତଃ ଶିବଲିଙ୍ଗ, ଭକ୍ତଟି ଶିବଲିଙ୍ଗକୁ ନମସ୍କାର କରୁଛି। ଭକ୍ତଃ କମ୍ ନମତି, ଭକ୍ତଟି କାହାକୁ ନମସ୍କାର କରୁଛି? ମାନେ ତା ଉତ୍ତରରେ ତୁମେମାନେ କ'ଣ କହିବ? ଭକ୍ତଃ ଶିବଲିଙ୍ଗ ନମତି। ଅସ୍ତୁ, ଅହଂ ପୁନଃ ପ୍ରଶ୍ନାनि ପୃଚ୍ଛାମି, ଭବନ୍ତଃ ସର୍ବେ ଉତ୍ତରାणि ଦାସ୍ୟन्तୁ। ଏତत् କିମ୍ अस्ति? ଏତत् କିମ୍ अस्ति? आम्, एतत् ଶିବମନ୍ଦିରम् अस्ति। सर्वे जानन्ति एव। अस्तु, ମନ୍ଦିରେ କିମ୍ अस्ति? ମନ୍ଦିରେ କିମ୍ अस्ति? ମନ୍ଦିରେ ଏକ ଶିବଲିଙ୍ଗମ୍ अस्ति। ମନ୍ଦିରେ ଏକ ଶିବଲିଙ୍ଗମ୍ अस्ति। अस्तु, ପୂଜକଃ କं ପୂଜୟତି? ପୂଜକଃ କं ପୂଜୟତି? ଆମ୍, ପୂଜକଃ ଶିବଲିଙ୍ଗं ପୂଜୟତି। ପୂଜାରୀଟିଏ ଶିବଲିଙ୍ଗକୁ ପୂଜା କରୁଛି। ପୂଜକଃ କିମ୍ ଅର୍ପୟତି? ବଦତୁ। ପୂଜକଃ ବିଲ୍ୱପତ୍ର ଅର୍ପୟତି। ପୂଜକଃ ବିଲ୍ୱପତ୍ର ଅର୍ପୟତି। ଭକ୍ତଃ କं ନମତି? ଭକ୍ତଃ କं ନମତି? ଭକ୍ତଃ ଶିବଲିଙ୍ଗं, ଭକ୍ତଃ ଶିବଲିଙ୍ଗं ନମତି। ଅସ୍ତୁ, ଅହं ପୁନଃ ପୁସ୍ତକପଠनं କରିଷ୍ୟାମି। ଭବନ୍ତଃ ସର୍ବେ ଅନୁକରଣं କୃତ୍वा ସ୍ପଷ୍ଟ ଶୁଦ୍ଧ ଉଚ୍ଚାରଣं କୃତ୍वा ପୁସ୍ତକପଠନम् ଅଭ୍ୟାସं କୁର୍वन्तु। ଶିବମନ୍ଦିରम्। ଏତत् ଶିବମନ୍ଦିରम् अस्ति। ଏତत् କିମ୍ अस्ति? ମନ୍ଦିରେ ଏକ ଶିବଲିଙ୍ଗम् अस्ति। ମନ୍ଦିରେ କିମ୍ अस्ति? ପୂଜକः ଶିବଲିଙ୍ଗं ପୂଜୟତି। ପୂଜକः କं ପୂଜୟତି? ପୂଜକः ବିଲ୍ୱପତ୍ରम् अर्पयति। ପୂଜକः କିମ୍ अर्पयति? ଭକ୍ତः ଶିବଲିଙ୍ଗं ନମତି। ଭକ୍ତः କं ନମତି? ଅସ୍ତୁ, ଏହିପରି ଭାବରେ ସ୍ପଷ୍ଟ ଶୁଦ୍ଧ ଉଚ୍ଚାରଣ କରି ପୁସ୍ତକ ପଠନ ଅଭ୍ୟାସ କରିବ। ଆଉ ମୁଁ ଲାଇଭ୍ କ୍ଲାସ୍ରେ ପଚାରିଲା ସମୟରେ ସମସ୍ତେ ବହୁତ ଗଡ଼ବଡ଼ କରି ପଢ଼ୁଛ, ତେଣୁ ବାରମ୍ବାର ଅଭ୍ୟାସ କରିବ। ଯେଉଁଠି ଅନୁସ୍ୱାର, ଯେଉଁଠି ବିସର୍ଗ ଯୋଗ ହେଇଛି, ସେହି ଅନୁସାରେ ତୁମେମାନେ ମଧ୍ୟ ପଢ଼ିବ, ହେଲା? ଆଉ ବାରମ୍ବାର ଅଭ୍ୟାସ କଲେ ହିଁ ଯାଇ ସ୍ପଷ୍ଟ ଶୁଦ୍ଧ ଉଚ୍ଚାରଣ ହେବ। ନମୋ ନମଃ। ଅଦ୍ୟ କାଲାଂଶ ସମାପିତ।